Good morning friends. ଆସ ଆଜି ବନେଇବା କୋବି ପିଆଜ ପରଠା। ପ୍ରଥମେ ମୁଁ କିଛି ଅଟା ନେଇଯାଇଥିଲି, ସେଥିରେ କସ୍ତୁରୀ ମେଥି ଆଉ ଟିକେ କଳା ଜିରା ଆଉ ଟିକେ ତେଲ ପକାଇକି ତାକୁ ଭଲ ଭାବରେ ମିଶାଇ ଦେଇଥିଲି, ଲୁଣ ଟିକେ ପକାଇ ତାପରେ ତାକୁ ଚକଟି ଦେଇଥିଲି। ତାପରେ କୋବିକି ନେଇ ଆସିଥିଲି, କୋବିକି ଏଥିରେ ଗେଟରେ କରିଦେଇଥିଲି, ସୁବିଧା ହେବ, ମିନ୍ ମିନ୍ ବି ହେଇଯିବ। ଗାଜରର ବି ମୁଁ ଚୋପା ଛଡ଼େଇ ଦେଇଥିଲି, ତାକୁ ବି ମିନ୍ ମିନ୍ କରିଦେଇଥିଲି। ତା ଦେହରେ ଟିକେ ନାକୁ ଲୁଣ ପକେଇକିରି ତା ରଖିଦେଇଥିଲି। ତାପରେ ପିଆଜ ଛୋଟ ଛୋଟ କାଟି ଦେଇଥିଲି ଆଉ ଟିକେ ଅଦା ଟିକେ କାଟିଥିଲି, ତାପରେ ରସୁଣ ଟିକେ କାଟି ଦେଇଥିଲି। ଅଦା ପଛରେ କାଟିଥିଲି, ମନେ ନଥିଲା କାଟିକି ରଖିବା ପାଇଁ। ଆଉ ଗୋଟିଏ ତେଲ ପକାଇ ସେଥିରେ ଟିକେ ନାକୁ ଆଗ ଜିରା ଟିକେ ଫୁଟେଇ ଦେଇଥିଲି। ଜିରା ଫୁଟିଗଲା ପରେ ସେଥିରେ ଅଦା ରସୁଣ ଆଗ ଟିକେ ଭାଜିଲା କରିଦେଲା ପରେ ପିଆଜ ପକାଇଥିଲି। ପିଆଜ କିଛି ସମୟ ହେଇଗଲା ପରେ, ବେଶୀ ଭାଜିବାକୁ ପଡ଼ିବନି, ନହେଲେ କ୍ରିସ୍ପି ହେଇଯିବ ବେଶୀ। ତାପରେ ଆକୁ ଯେଉଁ ଚିପୁଡ଼ି ଦେଇଥିଲି ଟିକେ, ତାକୁ ପକାଇ ଦେଇଥିଲି। ତା ଦେହରେ ଆଉ ଟିକେ ହଳଦୀ, ଆଉ ଟିକେ ଲୁଣ, ଆଉ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ଚିକେନ୍ ମସଲା ପକାଇକି ତାକୁ ମସଲା ରେଡ଼ି କରିଦେଇଥିଲି। ତାପରେ ଯାଇଥିଲି ପୁଅକୁ ଉଠେଇବା ପାଇଁ, ସ୍କୁଲ ଡେରି ହେଉଥିଲା। ମସଲା ଥଣ୍ଡା ହେଲା ଭିତରେ ମୁଁ ତାକୁ ବ୍ରସ୍ କରେଇ ଦେଇଥିଲି, ତା ନିଦ ଭାଙ୍ଗୁନାହିଁ। ତାପରେ ଅଟାକୁ ଏମିତି ଭଲକିରି ମଣ୍ଡା ପିଠା ଭଳିଆ କରିକିରି ତା ଭିତରେ ପୁର ଦେଇଦେବା। ପୁର ଟିକେ ଥଣ୍ଡା ହେଇଯାଇଥିଲା, ତା ଭିତରେ ପୁର ଦେଇକିରି ତାକୁ ଏମିତି ଆସ୍ତେ ଆସ୍ତେ ବୁଲେଇ ବୁଲେଇକି ସର୍କଲ୍ କରିଦେବା। ଆଉ ଟିକେ ଅଟା ପକାଇ ତାକୁ ଆସ୍ତେ ଆସ୍ତେ ବେଲିବା କଥା। ମୁଁ ଅନ୍ୟମନସ୍କରେ ଜୋରେ ଟିକେ ପ୍ରେସ୍ କରିଦେବାରୁ ଟିକେ ଟିକେ ମସଲା ବାହାରକୁ ବାହାରି ଯାଇଥିଲା। ତ ଆସ୍ତେ ଆସ୍ତେ କରିବେ, ହାତରେ ଆଉ ଟିକେ ଟିକେ ପ୍ରେସ୍ କରିଦେବେ। ଆଉ ଦୁଇ ଫାଳ ପ୍ରଥମେ ଟିକେ ଟିକେ ସେକିଦେବେ, ତାପରେ ଯାଇକି ଅଏଲ୍ ଦେବେ। ମୁଁ ଟିଫିନ୍ ବି ପୋଛାପୋଛି କରିଦେଇଥିଲି। ତା ଭିତରକୁ ତେଲ ଯିବା ପାଇଁ ଟିକେ ଏମିତି ଉଠେଇ ଦେଉଥିଲି, ଉଠେଇଦେବେ, ତା ଭିତରକୁ ତେଲ ସବୁ ନିଗିଡ଼ି ଯିବ। ଏପଟ ସେପଟ କରି ଟିକେ ଭଲକି ସେକି ହେଇଗଲେ ତାପରେ ମୁଁ ଗୋଟେ ଆଲୁମିନିୟମ ଫୋଲ୍ଡର ନେଇକିରି ତା ଦେହରେ ଭଲସେ ଫୋଲ୍ଡିଂ କରିଦେଇଥିଲି। ଟିଫିନ୍ ପ୍ୟାକିଂ କରିସାରିଲା ପରେ ତା ଡ୍ରେସ୍ ବି ଆଇରନ୍ କରିବାର ଥିଲା, ତ ଆଇରନ୍ ପ୍ରଥମେ ତାତିବା ପାଇଁ ଛାଡ଼ି ଦେଇଥିଲି। ସେଇ ସମୟରେ ମୁଁ ବୁଟ୍ ପଲିସ୍ ତାର କରିଦେଇଥିଲି, ତାର ଡ୍ରେସ୍ ଆଇରନ୍ କରିଦେଲି। ଏପଟେ ମୋ ଧନ ବସିକି ଛତୁଆ ଖାଉଛି। ତାକୁ ସ୍କୁଲ ରେଡ଼ି କରି ପଠାଇ ଦେଇଥିଲି। ତାପରେ ଆସିଲା ପରେ ତା ପାଇଁ ଖେଚେଡ଼ି, ଆଳୁ ଭଜା ଆଉ ପନିର ଭୁଜିଆ ବନେଇ ଦେଇଥିଲି। ଆଜି ମାଆଙ୍କର ମେଲାଣି ଥିଲା, ଖୁଦୁରୁକୁଣି ଠାକୁରାଣୀଙ୍କର, ମା ମଙ୍ଗଳାଙ୍କର। କାଲି ଶେଷ ପାଳି ହେଇଥିଲା, ଆଜି ମାଆଙ୍କର ମେଲାଣି ଥିଲା। ମୁଁ ମାଆର ମୁହଁ ବି ମୋର ଶୁଖି ଯାଇଛି। ପୁଅକୁ କହିଲି ଠାକୁରଙ୍କୁ ପ୍ରଣାମ କରିବାକୁ, ମାଆଙ୍କୁ, ସେ ମୋତେ ପ୍ରଣାମ କରୁଛି ଦେଖ। ତାପରେ ଆସ୍ତେ ଆସ୍ତେ କିରି ସବୁ ଯେଉଁ କଳସୀ ବସିଥିଲା ମାଆଙ୍କ ପାଖରେ, ଯେଉଁମାନେ ଖୁଦୁରୁକୁଣି ବ୍ରତ କରିଥିଲେ, ଯେଉଁ ଝିଅମାନେ, ପ୍ରଥମେ କଳସୀ ତାଙ୍କ ନିଜ ନିଜର କଳସୀ ଆଗ ସବୁ ବାହାରକୁ ନେଇ ଆସିଥିଲେ। ତାପରେ ଦୀପ ଆଉ ଛୋଟ ବିଗ୍ରହକୁ ଅଣାଯାଇଥିଲା ବାହାରକୁ।
ତାପରେ ଯାଇ ମାଆଙ୍କର ବଡ଼ ବିଗ୍ରହ ବାହାରକୁ ଆସିଥିଲେ। ସମ୍ବଲପୁରୀ ଗୀତର ତାଳେ ତାଳେ ନାଚ ବି ଟିକେ ହେଇଥିଲା। ଅଙ୍କିତ ଆଉ ସମ୍ଭାଳି ହେଇପାରିଲା ନାହିଁ, ସିଏ ବି ଯାଇ ଟିକେ ତଳେ ନାଚିଦେଲା।
ମନା କର, ପାଣି ପତ୍ର ନାଇଁ ଯିବା।
ମାଆଙ୍କୁ 5 ଥର ପରିକ୍ରମା କରେଇଥିଲେ। ତାପରେ ମାଆଙ୍କୁ ମେଲାଣି ଦେଇଥିଲେ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ବିଦାୟ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ମତାମତ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank.